ଘର ଭିତରେ ଏମାନେ ଦୁଇ ଭାଇ ମାରପିଟ ହେଲେ, ସେ ଘରଟା ଆଗରୁ ବନ୍ଦ ଥିଲା ନା ଖୋଲା ଥିଲା? ଯୋ ଘରଟା ଖୋଲା ହେଲା, ଯୋ ଘରଟା ଏତ୍କି ଦିନ ହେଲା ବନ୍ଦ ଥିଲା,
ହଁ, 6 ବର୍ଷ ହେଲା ବନ୍ଦ ଥିଲା।
6 ବର୍ଷ ହେଲା ବନ୍ଦ ଥିଲା, ଘର ଖୋଲା ହେଲା, ସେଠି ଦୁଇ ଭାଇ ଠିଆ ହେଲେ, ମାରପିଟ ହେଲେ, ହେଲା ନା? ତାର ମାନେ କ'ଣ ଯେ ସେ ଘରର ଯେଉଁ ଷ୍ଟକ୍ ଅଫ୍ ନେଗେଟିଭ୍ ଏନର୍ଜି, ବାସ୍ତୁ ତ ଏକ ଭୁଲ ଅଛି ଘରର, ଠିକ୍ ଅଛି, ଘରର ବାସ୍ତୁ ତ ଭୁଲ ଅଛି, ତାର ସହିତ କୌଣସି ଗୋଟେ ଜାଗା, empty house, empty mind devil's house, ବୁଝିହେଲା? खाली दिमाग शैतान का घर, खाली घर भूत का बास, ବୁଝିହେଲା? ତ ଯେତେବେଳେ ତମେ ସେ ରୁମ୍ଟା ଖୋଲିଲ, ତାର ନେଗେଟିଭ୍ ଏନର୍ଜି ଦୁଇ ଭାଇ ଉପରେ ଏଫେକ୍ଟ ହେବ। ଇଏ ତଲୱାର ଚଲେଇବ, ସିଏ ବାଡ଼ି ଚଲେଇବ, କୋର୍ଟ କଚେରୀ ମାଲି ମକଦମା, ଝୋଲ ଝମେଲା ଝଞ୍ଝଟ ଝଗଡ଼ା, ସିମ୍ପଲ ସିମ୍ପଲ ଫର୍ମୁଲା ନା? ଯେତେବେଳେ ନେଗେଟିଭ୍ ଏନର୍ଜି ସେ ରୁମ୍ରୁ ବାହାରିଲା, ବର୍ତ୍ତମାନ ଯାଇକିନା ଯେଉଁ ପାଣିଟା କହିଲି ଆଣିକିନା ତାକୁ ସେଇଠି ଉପର ଆଡ଼େ ଛିଟି ଦିଅ, ଯାହାର ଫଳରେ ଏବେ ଆଟଲିଷ୍ଟ ଶାନ୍ତି ରହିବ, ହେଲା? ଆଉ ଫେବୃଆରୀ 15 ତାରିଖରୁ ଏପ୍ରିଲ 15 ଯାଏ ଆହୁରି କିଛି, ଏଟା ଟେଲର ଥିଲା, ତାପରେ ଫିଲ୍ମ ଆରମ୍ଭ ହେବ। ମାରପିଟ, ଝୋଲ ଝମେଲା, ଝଞ୍ଝଟ ଝଗଡ଼ା, ତଲୱାର ବାଜି, ନିଆଁ ଲଗା, ବମ୍ ଫଟା ସବୁ ହେବାର ଅଛି, ହେଲା? ତ ସେଇଟା ନାଇଁ ହଉ, ସେଥିପାଇଁ ବର୍ତ୍ତମାନ ଯେଉଁଟା କହିଲି, ସେ ପାଣିଟା ଆଣିକି ଫିକି ତାର ଉପରେ ଯଦି ଛିଞ୍ଚି ଦିଆଯିବ, ଆଟଲିଷ୍ଟ ଏପ୍ରିଲ ଭିତରେ ସେଇଭଳିଆ ଘଟଣା ଘଟିବ ନାହିଁ, କାହିଁକିନା ସେ ନେଗେଟିଭ୍ ଏନର୍ଜିଟା ନ୍ୟୁଟ୍ରାଲାଇଜ୍ ହେଇଯିବ, ବୁଝିହେଲା? ଯଦି ସେ ନେଗେଟିଭ୍ ଏନର୍ଜି ନ୍ୟୁଟ୍ରାଲାଇଜ୍ ନାଇଁ ହେଲା, ଷ୍ଟକ୍ ଅଫ୍ ଏନର୍ଜି ଯେତେବେଳେ ବାହାରେ ନା, ସେଇଭଳିଆ ବ୍ଲାଷ୍ଟିଂ କରାଏ। କୌଣସି ଗୋଟେ ଘରେ ଯଦି ବହୁତ ଦିନ ହେଲା ବନ୍ଦ ହେଇକିନା ଅଛି ଆଉ ସଡନ୍ ସେ ଘରଟା ଓପେନ୍ କରାଗଲା, ଆଉ ସେ ଘରର ନେଗେଟିଭ୍ ଏନର୍ଜି ଯେତେବେଳେ ଆସିବ, ତ ଯେଉଁମାନେ ଥିବେ ସେମାନଙ୍କୁ ହିଟ୍ କରିବ, ହେଲା? ହଁ, ତେଣୁ ସେଥିପାଇଁ ବୁଦ୍ଧିମତାର କାମ ହେଲା ଯେ ବର୍ତ୍ତମାନ ତାକୁ ନ୍ୟୁଟ୍ରାଲାଇଜ୍ କରାଯାଉ, ଆଉ ଯେଉଁ ହିସାବରେ କହିଲି ସେଇ ହିସାବରେ ପାଣି ଆଣିକିନା ତାର ଉପରେ ତାର ମନ୍ତ୍ର କରିକିନା ତାର ଉପରେ ଯେଉଁ ସେ ତାର ଘରଟାକୁ ସିଞ୍ଚନ କରିଦିଆଯାଉ, ହେଲା? ହଁ, ଏତିକି କଲା ମାନେ ଏମାନେ ନ୍ୟୁଟ୍ରାଲାଇଜ୍ ହେଇଯିବେ କିଛି ସମୟ ପାଇଁ, ହେଲା? କିନ୍ତୁ ପାରମାନେଣ୍ଟ ହେବ ନାହିଁ, because ତିନିଟା ଦୋଷ ଯେହେତୁ ଅଛି ସେଠି, ପିତୃଦୋଷ, ଦୈବୀ ପ୍ରକୋପ ଦୋଷ, ବାସ୍ତୁ ଦୋଷ, ତିନିଟା ଯାକ ଅଛି। ଆଉ ତାର ସାଙ୍ଗକୁ ଏବେ ଶନି ସାଢ଼େ ସାତିର ମାଡ଼ ଚାଲିଛି, କୁମ୍ଭ, ମୀନ, ମେଷ, ସିଂହ, ଧନୁ, ହେଲା? ତ ସବୁ ଯାକ ଯେତେବେଳେ ଗୋଟେ ଏକା ସାଙ୍ଗେ ହଉଛନ୍, ତ ଇଆଡ଼େ ସେ କି କହନ୍, ନିମ୍ କେ ପେଡ଼ ମେ କଲେରା କରେଲା ଚଢ଼ି ବାଲା କଥା ହେଇଯାଇଛି ଏବେ, ହେଲା? ହଁ, ତ ବୋଝ ଉପରେ ନଳିତା ବିଡ଼ା। ନାଇଁ, କେହି ବୁଝିବେ ନାହିଁ, କେହି ବୁଝିବେ ନାହିଁ, ବୁଝି ନାହାନ୍ତି, କେହି ବୁଝିପାରିବେ ନାହିଁ, ହେଲା? ବୁଝେଇବା କାମ ଛାଡ଼ିଦିଅ। ତମର ହାତରେ ତାକତ ଅଛି, ତ ତମେ ମନ୍ତ୍ରତନ୍ତ୍ର ଯନ୍ତ୍ର, ପୂଜା ପାଠ, ଜପ ତପ, ହବନ କୀର୍ତ୍ତନ କରିକିନା ତା ତମର ଦ୍ୱାରା ଯେତିକି ହେଉଛି ସେତିକିରେ ଶାନ୍ତି କରବାର ଅଛି, ହେଲା? ତା ସେମାନଙ୍କୁ ବୁଝେଇ ଯିବା ମାନେ ମାଡ଼ ଖାଇବା ଅଟେ, ତାର ଛାଡ଼ିକିନା ଅଲଗା କିଛି ନାହିଁ, ହେଲା?
ନାଇଁ ବୁଝ।
ହଁ, ଯେତେବେଳେ ଏମାନଙ୍କୁ ବାଇ ଟେକବ, ଗ୍ରହ ଧରବ, ବାସ୍ତୁ ଧରବ, ସେତେବେଳେ ଏମାନେ କେହି ବୁଝିବା ବାଲା ନୁହନ୍। ନହେଲେ 70 ବର୍ଷ ବୟସରେ ସେମାନେ ଖଣ୍ଡା ତଲୱାର ଭୁଜାଲି କୋର୍ଟ କଚେରୀ ମାଲି ମକଦମା କରିବେ, ଫେର ବ୍ରାହ୍ମଣ ଘର ହେଇକିନା